କାଳିଆ ଡୋରିରେ ଭକତ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେହಂ। ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେହಂ। ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟାନ ଅକାରଣ କରୁଣା ବରୁଣାଳୟ ନୀଳଶୈଳ ନିଳୟ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣ ଅରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଆଜି ଆମମାନେ ସମସ୍ତେ ଉପସ୍ଥିତ ହେଇଛେ ତୀର୍ଥକ୍ଷେତ୍ର ଲାଇଫର ଭକ୍ତିପୂତ କାର୍ଯ୍ୟକ୍ରମ କାଳିଆ ଡୋରିରେ ଭକତ। ଏଥିରେ ଆମେ ଶୁଣିବା କାଳିଆ ଡୋରି ଲଗାଇ କେଉଁ କେଉଁ ଭକ୍ତମାନଙ୍କୁ ନିଜ ପାଖକୁ ଡାକିଛନ୍ତି ଏବଂ କିଭଳି ଭାବରେ ସ୍ନେହ କରିଛନ୍ତି, ଶ୍ରଦ୍ଧା କରିଛନ୍ତି, ତାଙ୍କ ପ୍ରତି କୃପା ପ୍ରଦର୍ଶନ କରିଛନ୍ତି। ଏ ସମସ୍ତ ବିଷୟରେ ଆମେମାନେ ଧୀରେ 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 ଜାଣିମା। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ଅନେକ ଭକ୍ତ ମହାପ୍ରଭୁଙ୍କର ଏହି କ୍ଷେତ୍ରକୁ ଆସିଛନ୍ତି। ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ, ଯାହାର ଲୋମ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ ଝୁଲିକିରି ରହିଛି, ସେଇ ମାଳ ମାଳ ବ୍ରହ୍ମାଣ୍ଡକୁ ଲୋମ ମୂଳରେ ଝୁଲେଇଥିବା ଏବଂ ଏ ସମସ୍ତ ବ୍ରହ୍ମାଣ୍ଡର ଯେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ସେହି ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସବୁ ବ୍ରହ୍ମାଣ୍ଡରେ ତାଙ୍କର ସ୍ଥିତିକୁ ବଜାୟ ରଖିଥିଲେ ମଧ୍ୟ ସଶରୀରେ ଏହି ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି। ଶ୍ରୀମନ୍ଦିର ହେଉଛି ତାଙ୍କର ନିତ୍ୟ ଅଧିଷ୍ଠାନ କ୍ଷେତ୍ର। ଏହି କ୍ଷେତ୍ରରେ ଭାଇ ଭଉଣୀଙ୍କ ସହିତ ଅବସ୍ଥାନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ଭକ୍ତମାନଙ୍କ ପ୍ରତି ଅନୁରକ୍ତି ପ୍ରଦାନ କରୁଛନ୍ତି। ତେଣୁ ମହାପ୍ରଭୁ କିଭଳି ଭାବରେ ତାଙ୍କର ଭକ୍ତମାନଙ୍କୁ ସ୍ନେହ ଦେଇଛନ୍ତି, ତାଙ୍କ ଭକ୍ତମାନଙ୍କୁ ନିଜର ସେଇ ସ୍ନେହ ଡୋରିରେ ଆକର୍ଷଣ କରିକିରି ଏହି କ୍ଷେତ୍ରକୁ ଆଣିଛନ୍ତି ଏବଂ ଏହି କ୍ଷେତ୍ରରେ ତାଙ୍କ ସହିତ କେତେ ଲୀଳା କରିଛନ୍ତି ତାର ଇୟତ୍ତା ନାହିଁ। ଅନେକ ଭକ୍ତମାନଙ୍କ ମଧ୍ୟରୁ ଆଜି ଆମେ ଜଣେ ଭକ୍ତଙ୍କ ବିଷୟରେ ଆଲୋଚନା କରିବା, ଯିଏ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ସେ କେଉଁ ବାହାରର ଲୋକ ନୁହନ୍ତି। ରାଜା କପିଳେନ୍ଦ୍ର ଦେବ ପୁରୀ ପାର୍ଶ୍ୱବର୍ତ୍ତୀ ଏକ ସ୍ଥାନରେ ଗୋଟିଏ ବ୍ରାହ୍ମଣ ଶାସନ ବସେଇଥିଲେ, ଯେଉଁ ବ୍ରାହ୍ମଣ ଶାସନର ନାମ ହେଉଛି କପିଳେଶ୍ୱରପୁର ଗ୍ରାମ। ସେ କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ ଦାସ। ସେଇ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରି ସେ ଧୀରେ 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 ପ୍ରଚଣ୍ଡ ବିଦ୍ୱାନରେ ପରିଣତ ହେଲେ। ତାଙ୍କର ବାପା ଥିଲେ ଭଗବାନ ଦାସ, ମା ଥିଲେ ପଦ୍ମାବତୀ ଦେବୀ। ଏ ଦୁଇ ଜଣ ଯାକ ଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ। ଭକ୍ତ ହିସାବରେ ସେ ପ୍ରତ୍ୟେକ ଦିନ କପିଳେଶ୍ୱରପୁର ଗ୍ରାମରୁ ଶ୍ରୀକ୍ଷେତ୍ରକୁ ଆସୁଥିଲେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ସେହି ପଣ୍ଡିତ ଭଗବାନ ଦାସଙ୍କୁ ଗୋଟିଏ ସେବା ମିଳିଥିଲା। ସେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁରାଣ ପାଠ କରୁଥିଲେ। ତେଣୁ ପୁରାଣ ପାଠକ ଭାବରେ ସେ ଖ୍ୟାତି ଲାଭ କରିଥିଲେ। କଳ୍ପବଟ ତଳେ ବସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ପୁରାଣ ପାଠ କରୁଥିଲେ ଏବଂ ସେଇ ପୁରାଣକୁ ବହୁ ଭକ୍ତ ଆନନ୍ଦ ଏବଂ ଶ୍ରଦ୍ଧାର ସହିତ ଶ୍ରବଣ କରୁଥିଲେ। ଏବଂ କିଛି ଦିନ ପରେ ଭଗବାନ ଦାସଙ୍କର ପୁତ୍ର ଏହି ଜଗନ୍ନାଥ ଦାସ ସେ ଆସିଲେ ଶ୍ରୀକ୍ଷେତ୍ରକୁ ଏବଂ ସମସ୍ତ ଶାସ୍ତ୍ରରେ ସେ ଥିଲେ ବିଶାରଦ। ଧର୍ମଶାସ୍ତ୍ର, ଷଡ଼ଦର୍ଶନ ଶାସ୍ତ୍ର, ବେଦ, ଉପନିଷଦ, ମହାଭାରତ, ଅଷ୍ଟାଦଶ ପୁରାଣ ସବୁଥିରେ ତାଙ୍କର ପାଣ୍ଡିତ୍ୟ ଥିଲା। ଯେତେବେଳେ ଭଗବାନ ଦାସ ଆଉ ଏ କାର୍ଯ୍ୟ କରିପାରିଲେ ନାହିଁ, ସେ ସ୍ୱର୍ଗବାସୀ ହେଇଗଲେ। ଏ ଦାୟିତ୍ୱଟି ପଡ଼ିଲା ଜଗନ୍ନାଥ ଦାସଙ୍କ ଉପରେ। ଜଗନ୍ନାଥ ଦାସ ପ୍ରତିଦିନ କଳ୍ପବଟ ତଳେ ବସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁରାଣ ପାଠ କରନ୍ତି, ଭାଗବତ ପଢ଼ନ୍ତି। ଆଉ ଭାଗବତ ହେଉଛି ସର୍ବଶ୍ରେଷ୍ଠ ପୁରାଣ। ଯେଉଁ ଅଷ୍ଟାଦଶ ପୁରାଣ, ସେ ଅଷ୍ଟାଦଶ ପୁରାଣ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପୁରାଣ ହେଉଛି ଶ୍ରୀମଦ୍ ଭାଗବତ, ଯାହାକୁ ରଚନା କରିଛନ୍ତି ଭଗବାନ ବେଦବ୍ୟାସ। ସେଇ ସଂସ୍କୃତ ଭାଗବତକୁ ସେ ଭକ୍ତମାନଙ୍କ ଆଗରେ ଏତେ ସୁନ୍ଦର ଭାବରେ, ଏତେ ପ୍ରାଞ୍ଜଳ ଭାବରେ ସେ ବ୍ୟାଖ୍ୟାନ କରୁଥିଲେ। ସେଇ ବ୍ୟାଖ୍ୟାନକୁ ଶ୍ରବଣ କରି ସେତେବେଳେ ଆସିଥିଲେ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଟିକେ ଅଟକି ଗଲେ। ସେଇ ଯେଉଁ କଳ୍ପବଟ ତଳେ ଯେତେବେଳେ ଭକ୍ତମାନଙ୍କ ଗହଣରେ ଶ୍ରୀମଦ୍ ଭାଗବତର ଯେଉଁ ଶ୍ଲୋକ ଗୁଡ଼ିକ ରହିଛି, ସୁନ୍ଦର ଶ୍ଲୋକକୁ ଯେତେବେଳେ ବ୍ୟାଖ୍ୟାନ କରୁଥିଲେ ଅତିବଡ଼ି ଜଗନ୍ନାଥ ଦାସ, ସେତେବେଳେ ସେ ବିସ୍ମିତ ହେଇଗଲେ ଏବଂ ତାଙ୍କୁ ସେ କୁଣ୍ଢେଇ ପକାଇଲେ ଏବଂ ପର୍ଯ୍ୟାୟକ୍ରମେ ତାଙ୍କ ସହିତ ତାଙ୍କର ଘନିଷ୍ଠତା ହେଲା ଏବଂ ସେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ପ୍ରଦାନ କଲେ। କହିଲେ ଅତ ବଡ଼, ଇଏ ଏତେ ବଡ଼। ଥରେ ଚୈତନ୍ୟ ମହାପ୍ରଭୁ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଠିଆ ହେଇଛନ୍ତି ଗରୁଡ଼ ସ୍ତମ୍ଭ ପଛପଟରେ ଏବଂ ସେ ପକାଉଛନ୍ତି, ମାଳ ପକାଇ ଦେଉଛନ୍ତି ଭଗବାନ ଜଗନ୍ନାଥଙ୍କ ଗଳାରେ। ସେ ଯେଉଁ ମାଳଟି ପକାଇଛନ୍ତି ସେ ମାଳରେ ଗଣ୍ଠି ପଡ଼ିଛି। ତେଣୁ ମହାପ୍ରଭୁ ସେ ମାଳଟିକୁ ଗ୍ରହଣ କରୁନାହାନ୍ତି। ତେଣୁ ଯେତେ ଥର ସେ ପକାଉଛନ୍ତି ସେ ମାଳ ଜମା ପଶୁନାହିଁ ମହାପ୍ରଭୁଙ୍କ ଶ୍ରୀମସ୍ତକରେ। ବ୍ୟାକୁଳ ହେଇଗଲେ ଏବଂ ସେ ଭାବିଲେ ମହାପ୍ରଭୁ ମୋ ମାଳ କାହିଁକି ନେଉନାହାନ୍ତି? ଯେତେବେଳେ ତାଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା, ଆଖି ମୁଦ୍ରିତ ଅବସ୍ଥାରେ ଅଛି, ମନରେ ବଡ଼ ଦୁଃଖ ଭାବ, ଏ ଭାବକୁ ଲକ୍ଷ୍ୟ କରି ପକାଇଲେ ଜଗନ୍ନାଥ ଦାସ। କହିଲେ, ମହାପ୍ରଭୁ, ଏଇ ଯେଉଁ ମାଳ ଆପଣ ପକାଉଛନ୍ତି ଏ ମାଳକୁ ଟିକେ ଫିଟେଇକିରି ପକାନ୍ତୁ। ଆମ ପ୍ରଭୁଙ୍କୁ କେହି କେବେ ଗଣ୍ଠିରେ ବାନ୍ଧି ପାରନ୍ତି ନାହିଁ। ତାରି ଡୋରିରେ ସମସ୍ତେ ବନ୍ଧା, କିନ୍ତୁ ତାଙ୍କୁ କେହି ଡୋରିରେ ବାନ୍ଧି ପାରିବେ ନାହିଁ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସଦା ମୁକ୍ତୋପି ବଦ୍ଧୋସ୍ମି ସ୍ୱଭକ୍ତୈ ସ୍ନେହରଜ୍ଜୁଭି। ତାଙ୍କୁ କେବଳ ବାନ୍ଧିବାକୁ ହେଲେ ସ୍ନେହର ରଜ୍ଜୁ ଦରକାର। ତେଣୁ ଆପଣ ଇଏ ଗଣ୍ଠି ପକା ଫୁଲମାଳ କେମିତି ପକାଉଛନ୍ତି? ଖୋଲି ଦିଅନ୍ତୁ, ପକାଇ ଦିଅନ୍ତୁ। ସତକୁ ସତ ସେହି ଭାବ ଚକ୍ଷୁରେ ସେ ଯେତେବେଳେ ଖୋଲିକିରି ପକାଇଦେଲେ, ମହାପ୍ରଭୁ ସ୍ୱୀକାର କରିଗଲେ। ତାପରେ ଆଖି ଖୋଲିଲା ଏବଂ ସେଇଠି ସେ କହିଲେ, ତୁମି ଅତ ବଡ଼, ତୁମେ ଏତେ ବଡ଼। ସେ ଅତ ବଡ଼ରୁ ତାଙ୍କୁ ସମସ୍ତେ ଅତି ବଡ଼ି ବୋଲିକିରି ଡାକିଲେ ଏବଂ ସେ ଗୋଟେ ସମ୍ପ୍ରଦାୟ ସୃଷ୍ଟି କଲେ, ତାର ନାମ ହେଉଛି ଅତି ବଡ଼ି ସମ୍ପ୍ରଦାୟ। ଏବଂ ସେହି ଜଗନ୍ନାଥ ଦାସ ଯେତେବେଳେ ସଂସ୍କୃତ ଭାଗବତକୁ ଭକ୍ତମାନଙ୍କ ଆଗରେ ବ୍ୟାଖ୍ୟାନ କରୁଥିଲେ, ତାଙ୍କର ମା ମଧ୍ୟ ସେଇଠି ଉପସ୍ଥିତ ଥିଲେ। ମା ସବୁ ଶୁଣନ୍ତି କିନ୍ତୁ ଅଧା ବୁଝନ୍ତି। ସଂସ୍କୃତରେ ସବୁ କ'ଣ ପଢ଼ୁଛି ଆମକୁ ଟିକେ ଟିକେ କହିଦେଉଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଉନାହିଁ। ତେଣୁ ଦିନେ ରାତିରେ ପୁଅକୁ କହିଲେ, ପୁଅରେ, ତୁ ଭାଗବତ ପଢ଼ୁଛୁ, ମୁଁ ଶୁଣୁଛି, କିନ୍ତୁ ସେ ଭାଗବତରୁ ମୁଁ ଅଧା ବୁଝୁଛି। ଆଉ ମୁଁ ଯଦି ଅଧା ବୁଝୁଛି, ତେଣୁ ସେଠି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅଧା ବୁଝୁଥିବେ। ତେଣୁ ତାକୁ ଟିକେ ବିସ୍ତାର କରିକିରି ତୁ ଆମେ ବୁଝିଲା ଭଳିଆ ଭାଷାରେ କହନ୍ତୁ ନାହିଁ, ୟାକୁ ତୁ ଓଡ଼ିଆରେ କହ, ଓଡ଼ିଆରେ ରଚନା କର, ଓଡ଼ିଆରେ ରଚନା କରିକିରି ଆମ ଆଗରେ କହ, ଆମେ ଟିକେ ସବୁ ବୁଝିବୁ। ସେତେବେଳକୁ ଅତିବଡ଼ି ଜଗନ୍ନାଥ ଦାସ ବିଚାର କଲେ, ଏହା ମାର କଥା ନୁହେଁ, ଇଏ ହେଉଛି ଜଗନ୍ନାଥଙ୍କର କଥା। ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଠାକୁର ଏବଂ ଓଡ଼ିଶାବାସୀ ଓଡ଼ିଆରେ ଯଦି ଶ୍ରୀମଦ ଭାଗବତର ତତ୍ତ୍ୱକୁ ବୁଝନ୍ତେ ବାସ୍ତବିକ ଠିକ୍ ହୁଅନ୍ତା। ଇଏ ବୋଧେ ପ୍ରଭୁ ଚାହୁଁଛନ୍ତି ଏହା। ସେଥିପାଇଁ ସେ 14 ଅକ୍ଷରୀ ବୃତ୍ତରେ ଭାଗବତକୁ ରଚନା କଲେ। ସଂସ୍କୃତ ଭାଗବତରେ ଯେଉଁ ତତ୍ତ୍ୱ, ଯେଉଁ ତଥ୍ୟ ସବୁ ପ୍ରଦାନ କରାଯାଇଛି, ଯେଉଁ କାହାଣୀ, ଯେଉଁ କଥା ଯାହା ରହିଛି, ତାକୁ ସବୁ ସେ 14 ଅକ୍ଷରୀ ବୃତ୍ତରେ ଯେତେବେଳେ ପଢ଼ିକରି ମାଆଙ୍କ ଆଗରେ ପ୍ରଥମେ ଶୁଣେଇଲେ, ମା କହିଲେ, ଠିକ୍ ଅଛି ଯେ ବାପା, ମୁଁ ତଥାପି ଅଧା ବୁଝୁଛି। ଏତେ ବଡ଼ ବଡ଼ ବାକ୍ୟରେ ତୁ କହୁଛୁ, ମୁଁ ତାକୁ ଭଲ କି ଠିକ୍ ବୁଝିପାରୁନି। ୟାକୁ ଆଉ ଟିକେ ଛୋଟିଆ କର, ଛୋଟିଆ ଶବ୍ଦରେ କହ। ସେଥିପାଇଁ ମାର କଥାରେ ପ୍ରବର୍ତ୍ତିତ ହୋଇ ସେ ନବାକ୍ଷରୀ ବୃତ୍ତରେ ଶ୍ରୀମଦ ଭାଗବତକୁ ରଚନା କଲେ ଏବଂ ସେ ନବାକ୍ଷରୀ ବୃତ୍ତରେ ଏତେ ସୁନ୍ଦର ହେଲା, ଏତେ ହୃଦୟ ହେଲା ଏବଂ ଓଡ଼ିଆ ଲୋକମାନେ ଯିଏକି ଜମା ପାଠ ପଢ଼ି ନାହାନ୍ତି, ଅଶିକ୍ଷିତ, ସେମାନେ ମଧ୍ୟ ସେ କଥାକୁ ଶୁଣି, ଭାଗବତର ବାଣୀ ଗୁଡ଼ିକୁ ଶୁଣି ପ୍ରାୟ ସମସ୍ତେ ମନେ ରଖି ପକାଇଲେ। ତେଣୁ ଧୀରେ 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 ଏହା କେବଳ ଶ୍ରୀମନ୍ଦିରରେ ନୁହେଁ, ଶ୍ରୀମନ୍ଦିର ହେଲା ମୂଳ ସ୍ରୋତ। ଯେମିତି ଗଙ୍ଗୋତ୍ରୀରୁ ଗଙ୍ଗା ନଦୀ ବାହାରି କେତେ ରାଜ୍ୟ ଦେଇ ପରିଶେଷରେ ଆସିକିରି ପଶି ପଡ଼ିଛନ୍ତି ବଙ୍ଗୋପସାଗରରେ, ସେଇଭଳି ଭାବରେ ଏଇ ଯେଉଁ ଭାଗବତର ଗଙ୍ଗା ପ୍ରବାହିତ ହେଲା ଶ୍ରୀମନ୍ଦିରରୁ, ତାହା ଧୀରେ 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 ବ୍ୟାପିଗଲା ସାରା ଓଡ଼ିଶାକୁ। ସାରା ଓଡ଼ିଶାରେ ଏହି ଭାଗବତ ଟୁଙ୍ଗିମାନଙ୍କରେ ପଢ଼ା ହେବାକୁ ଲାଗିଲା ଏବଂ ସେଇ ଭାଗବତକୁ ଶୁଣିବା ପାଇଁ ଏତେ ଭିଡ଼ ହେଲା ଯେ ଯାହାଫଳରେ ଅନେକ ସ୍ତ୍ରୀ ଲୋକ ତାକୁ ଶୁଣିବାକୁ ଆସିଲେ। ଏ କଥା ଅନେକ ପଣ୍ଡିତମାନଙ୍କ ଦେହରେ ଗଲା ନେଇ, ଯାଇକି ରାଜାଙ୍କୁ କହିଲେ, ଦେଖ ଗୋଟେ ପାଖଣ୍ଡି ଜଗନ୍ନାଥ ଦାସ ସେ କ'ଣ କରୁଛି, ନାରୀମାନଙ୍କ ମେଳରେ ଅଛି, ଆଉ ନାରୀମାନଙ୍କ ମେଳରେ ରହିକରି ସିଏ ବଡ଼ ବ୍ୟଭିଚାର କାର୍ଯ୍ୟ କରୁଛି। ରାଜା ଏକଥା ଶୁଣିଲେ ଏବଂ ଆସି ପ୍ରତ୍ୟକ୍ଷରେ ଦେଖିଲେ ନାରୀମାନଙ୍କ ଗହଣରେ ବସିଛନ୍ତି। ତେଣୁ ତାଙ୍କୁ କହିଲେ, ତୁମେ ଭ୍ରଷ୍ଟ ହେଇଗଲେଣି ଜଗନ୍ନାଥ, ତେଣୁ ତୁମେ ଏଠୁ ବିଦାୟ ନିଅ। ସେ କହିଲେ, କାହିଁକି? ନା ତୁମେ ପୁରୁଷ ହେଇକରି ସ୍ତ୍ରୀମାନଙ୍କ ଗହଳରେ ରହୁଛ। ନା ମୁଁ ତ ପୁରୁଷ, ମୁଁ ତ ସ୍ତ୍ରୀ, ମୋତେ କ'ଣ ତୁମେ ପୁରୁଷ ବୋଲି କହୁଛ? ନା ତୁମେ ସ୍ତ୍ରୀ? ନା ହଁ। ନା ତୁମେ କେମିତି କହୁଛ ତୁମେ ପୁରୁଷ, ତୁମେ ସ୍ତ୍ରୀ କେମିତି? ନା ପରୀକ୍ଷା କରିବା। ନା ଠିକ୍ ଅଛି, କାଲି ସକାଳୁ ସମସ୍ତଙ୍କ ଉପସ୍ଥିତିରେ ପରୀକ୍ଷା ହେବ। ସେଥିପାଇଁ ସେ କ'ଣ କଲେ, ତାଙ୍କୁ ଜେଲଖାନାରେ ରଖିଲେ, କାରାଗାରରେ ରଖିଲେ, କାରାରୁଦ୍ଧ ହେଲେ। ତା ପରଦିନ ସମସ୍ତଙ୍କୁ ଡକାଗଲା। ସେଇ କାରାରୁଦ୍ଧ ଅବସ୍ଥାରେ ଜଗନ୍ନାଥ ଦାସ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୁହାରି କଲେ, କହିଲେ ପ୍ରଭୁ ମୁଁ ଆପଣଙ୍କ ବାନା ନେଇକରି, ଆପଣଙ୍କ ନାଁ ନେଇକରି ଏ କଥାଟି କହିଦେଇଛି, ମୁଁ କ'ଣ ବାସ୍ତବିକ ପୁରୁଷ, କିନ୍ତୁ ମୋ ପାଟିରୁ ବାହାରି ପଡ଼ିଛି, ଆପଣ ମଧ୍ୟ କୁହାଇ ଦେଇଛନ୍ତି, ତେଣୁ ମୋ ମାନ ଆପଣ ରକ୍ଷା କରନ୍ତୁ। ତା ପରଦିନ ଯେତେବେଳେ ଏ ପରୀକ୍ଷା ହେଲା, ସେତେବେଳକୁ ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ପ୍ରାଣରେ ଭରସା କରିଥିବା ଜଗନ୍ନାଥ ଦାସ ପ୍ରମାଣିତ କରି ଦେଖେଇଦେଲେ ସିଏ ହେଉଛନ୍ତି ନାରୀ। ତାଙ୍କ ଦେହରେ ନାରୀର ସବୁ ଅଙ୍ଗ ବିକଶିତ ହେବାକୁ ଲାଗିଲା, ସ୍ତନମଣ୍ଡଳ ଏବଂ ଅନ୍ୟାନ୍ୟ ନାରୀର ସମସ୍ତ ଅଙ୍ଗ ସେ ସର୍ବସମକ୍ଷରେ ଯେତେବେଳେ ପ୍ରଦର୍ଶନ କରିଦେଲେ, ସେତେବେଳେ ରାଜା ବିସ୍ମିତ ହୋଇଗଲେ। ତେଣୁ ସେ ତାଙ୍କୁ ମାନିଲେ ଏବଂ ତାଙ୍କ ରାଣୀଙ୍କୁ ଦୀକ୍ଷା ଦେବା ପାଇଁ କହିଲେ ଏବଂ ଯେଉଁ ରାଣୀ ଅନ୍ତପୁରଟି ଥିଲା ତାହା ତାଙ୍କ ଜଗନ୍ନାଥ ଦାସଙ୍କୁ ପ୍ରଦାନ କଲେ। ଜଗନ୍ନାଥ ଦାସ ସେଇଠି ସାଧନା କୁଟୀର କରି ରହିଲେ, କିନ୍ତୁ ବହୁ ପରୀକ୍ଷାର ସମ୍ମୁଖୀନ ହେଲେ। ସେଥିପାଇଁ ସେ ବିଚାର କଲେ, ମୁଁ ଆଉ ରାଜାଙ୍କ ପାଖରେ ରହିବିନି କି କାହାରି ନିୟନ୍ତ୍ରଣରେ ରହିବିନି। ସେଥିପାଇଁ ସମୁଦ୍ରକୁ ଯାଇ ପ୍ରାର୍ଥନା କଲେ, କହିଲେ ହେ ବରୁଣରାଜ, ମୋର ପରିଣତ ବୟସ ହେଲା, ମୁଁ ଟିକେ ନିବୃତ୍ତ ଭାବରେ ରହିବାକୁ ଚାହୁଁଛି। ଆପଣ 7 5 7ଟି ଯେଉଁ ରହିଛି ଲହଡ଼ି, ସେ 7ଟି ଲହଡ଼ି ପଛକୁ ଘୁଞ୍ଚି ଯାଆନ୍ତୁ, ମୁଁ ଏଇଠି ଗୋଟିଏ କୁଟୀର କରିକିରି ରହିବି, ସାଧନା କରିବି, ଜଗନ୍ନାଥଙ୍କୁ ସ୍ମରଣ କରିବି। ତାଙ୍କରି ପ୍ରାର୍ଥନାରେ ସମୁଦ୍ର 7 ଲହଡ଼ି ପଛକୁ ଘୁଞ୍ଚିଗଲେ। ସେଇଠି ଗୋଟିଏ କୁଟୀରଟିଏ କଲେ ଏବଂ ଜଗନ୍ନାଥ ଦାସ ସେଇଠି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଏବଂ ପ୍ରାର୍ଥନା କରୁ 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 ନିଭୃତ ଭାବରେ ଗୋଟିଏ ଦିନ ତାଙ୍କରି ସୂକ୍ଷ୍ମ ଆତ୍ମା ଧୀରେ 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 ଯାଇ ଶ୍ରୀମନ୍ଦିରରେ ପ୍ରବେଶ କଲା। କୁହାଯାଏ ସେ ମହାପ୍ରଭୁଙ୍କ ସ୍ୱଶରୀରରେ ଅନ୍ତର୍ହିତ ହେଇଗଲା। ଏଣେ ଶରୀର ପଡ଼ିଛି। ସେଇ ସାତଲହଡ଼ି ମଠରେ ଯେଉଁ ଭକ୍ତମାନେ ଥିଲେ ଜଗନ୍ନାଥ ଦାସଙ୍କର ସେହି ଯେଉଁ ଶରୀର ତାକୁ ସେଇଠି ସେ ସମାଧି ଦେଲେ। ତେଣୁ ଜଗନ୍ନାଥ ଦାସ ସେଇ ସମାଧି କୁଟୀରରେ ସେ ସମାଧିସ୍ଥ ହେଇକି ରହିଲେ। ଏବେ ମଧ୍ୟ ବହୁ ଭକ୍ତ ସାତଲହଡ଼ି ମଠକୁ ଯାଉଛନ୍ତି, ଜଗନ୍ନାଥ ଦାସଙ୍କ ସମାଧିରେ ମୁଣ୍ଡ ନୁଆଉଛନ୍ତି। ତେଣୁ କାଳିଆର ଡୋରିରେ ଆକର୍ଷିତ ହୋଇ କିଭଳି ଭାବରେ ଜଗନ୍ନାଥ ଦାସ ଭଗବାନଙ୍କ ସହିତ ପରିଶେଷରେ ମିଳିତ ହୋଇଗଲେ, ଇଏ ହେଉଛି ଆମମାନଙ୍କ ପାଇଁ ଜଣେ ଆଦର୍ଶ ଭକ୍ତଙ୍କର ଚରିତ୍ର। ଆମେ ଆଜି ତ ଆଉ ଆଗକୁ ଯାଇପାରିବା ନାହିଁ। ଧୀରେ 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 ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ଭକ୍ତଙ୍କର କଥା ନେଇକରି ଆସିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ଡୋରିରେ ଭକତ।